ନମସ୍କାର ଶ୍ରୋତା ବନ୍ଧୁ, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ବିଶିଷ୍ଟ ଗାଳ୍ପିକ ଚନ୍ଦ୍ରଶେଖର ରଥଙ୍କର ଅମୁକ୍ତ। ରାତି 2ଟା ପୂର୍ବରୁ ମୋତେ କେବେ ନିଦ ହୁଏ ନାହିଁ ବୋଲି ମୁଁ ବହି ପଢ଼େ। ସେମିତି କିଛି ଶାସ୍ତ୍ର ପୁରାଣ ନୁହେଁ। ସେ ଭାର ବୋହିବାକୁ ମୋ ମନରେ ଜୋର ନାହିଁ। ମୁଁ ପଢ଼େ ଏଇ ଧର କିଛି ଡିଟେକ୍ଟିଭ, ହାଲୁକା ଉପନ୍ୟାସ ବା ଏଣୁ ତେଣୁ ବହି। ସେଦିନ ଗୋଟେ ବହି ପାଇଥାଏ ରୋମାନମାନଙ୍କ ଯୌନ ଜୀବନ ଉପରେ। ସେଥିରେ ଅନେକ ଚିତ୍ର, ଫଟୋ। ସେ ଫଟୋ ଗୁଡ଼ିକୁ ଥରେ ଦେଖି ସାରିଥାଏ ଆମୂଳଚୂଳ। ଭାବୁଥାଏ କେମିତି ବିଳାସୀ ରୋମାନମାନେ ଅହରହ ଯୌନ ଚେତନାରେ ରହିବାକୁ ଘରର ଆସବାବପତ୍ର, ଦୀପରୁଖା, ଛଡ଼ି, ବାଡ଼ି ସବୁଠି ଯୌନାଙ୍ଗର ରୂପଟିକୁ ନକଲ କରିଥିଲେ। ବଡ଼ ବିଚିତ୍ର ଜାତି। ସୁରା ଏବଂ ନାରୀକୁ ନେଇ ଗୋଟାଏ ଜୀବନବୋଧ ପ୍ରତିଷ୍ଠା କରିଗଲେ। ହୁଏତ ସେଇଥିପାଇଁ ହିଁ ସେମାନେ ଲୋପ ପାଇଗଲେ। ପାଆନ୍ତୁ, କିନ୍ତୁ ସେମାନେ ଗୋଟେ ବଡ଼ ବିଚିତ୍ର ଜାତି। ସେ ବହିଟିକୁ ପଢ଼ିବାକୁ ମୋର ପ୍ରବଳ ଆଗ୍ରହ ହେଉଥାଏ। ମୋତେ କିନ୍ତୁ ବାଧ୍ୟ ହୋଇ ରାତି 10ଟାରେ ଆଲୁଅ ଲିଭେଇବାକୁ ହେଲା। ଅନେକ ଦିନ ପରେ ପୁଅ ବୋହୂ ଆସିଥାନ୍ତି ମୋତେ ଦେଖି ଚାହିଁ ଯିବା ପାଇଁ। ପାଖ ବଖରାରେ ଶୋଇଥାନ୍ତି। ଆଲୁଅ ଜାଳି ମୁଁ ଚାହିଁ ରହିଛି ଜାଣିଲେ ସେମାନେ ଅସୁସ୍ଥ ବୋଧ କରିଥାନ୍ତେ। ହୁଏତ ତାଙ୍କୁ ଭାରି ଅଡ଼ୁଆ ଲାଗିଥାନ୍ତା, ଲାଜ ମାଡ଼ିଥାନ୍ତା। ସେଥିପାଇଁ ମୁଁ ବତି ଲିଭେଇ ଦେଲି। କିନ୍ତୁ ନିଦଟା ତ ମୋର ଆୟତ୍ତରେ ନୁହେଁ। ବୁଢ଼ାଟିଏ ପିଲାଙ୍କ ପରି ସଅଳ ସଅଳ ଶୋଇଯିବା ଉଚିତ ବୋଲି ମୁଁ ମାନୁଛି। ହେଲେ କ'ଣ କରାଯାଏ? ମୋର ଏଥିପାଇଁ ଉପାୟ ନଥିଲା। ମୁଁ ସେମିତି ସେଇ ଅନ୍ଧାରରେ ଡଗଡଗ ଚାହିଁକିରି ପଡ଼ି ରହିଥାଏ। ଅନ୍ଧାରରେ ସବୁ ଶୁଣୁଥାଏ। ଉଶ୍ୱାସ ପବନରେ ଅଗଣା ଅଗସ୍ତି ଗଛର ପତ୍ର ହଲୁଥାଏ। ସବା ଉପର ଛକରେ ଟଣର ଟଣର ଘଣ୍ଟି ମାରି ରିକ୍ସାଟାଏ ବେଳେବେଳେ ପାରି ହୋଇ ଯାଉଥାଏ। ଗାଧୁଆ ଘର ନଳାରେ ଦିଆଯାଇଥିବା କାଠ ଚୁଣ୍ଟାଟିକୁ ଚୁଟିଆ ମୂଷା ଦାନ୍ତଉଥାଏ। ଆଉ ବଖରାରେ କିଏ ବୋଧେ କଡ଼ ଲେଉଟେଇଲା। ଏ କାନକୁ ଏ ବୟସରେ ଏତେ ଗୁଡ଼ାଏ ନ ଶୁଭିବା ଉଚିତ, କିନ୍ତୁ କ'ଣ କରାଯାଇପାରେ? ମୁଁ ସହଜରେ ନିଶ୍ୱାସ ମାରିପାରୁନଥାଏ, ହଲଚଲ ହୋଇପାରୁନଥାଏ। ମୁଁ ଚାହିଁଛି ବୋଲି କୌଣସି ସୂଚନା ଦେବାକୁ ଚାହୁଁନଥାଏ। କିନ୍ତୁ କି କଷ୍ଟ ଅନ୍ଧାରରେ ଚାହିଁ ରହିବା ଏବଂ ନ ଶୋଇ ନିଃଶେଷ ହୋଇ ପଡ଼ି ରହିବା। ସନ୍ଧ୍ୟାରେ ବସି ଚା ପିଇଲା ବେଳେ ପୁଅ କହୁଥିଲା, ବାପା, ଋଷିକେଶଟା ଭାରି ବଢ଼ିଆ ଜାଗା। ଆମେ ଏଠୁ 2 ଜଣ ଯାଇ ସେଠି ରହିଗଲେଣି। ଆପଣଙ୍କ ବୟସର ଲୋକ, ଆପଣ ହୁଏତ ସେମାନଙ୍କୁ ଜାଣିଥିବେ। ମୁଁ ସାଙ୍ଗେ ସାଙ୍ଗେ ଚିଡ଼ି ଯାଇଥିଲି। ଏଇଟା ଏବେ ଟିକେ ବେଶୀ ଜଣାପଡ଼ୁଛି। ଆଗ ଏମିତି ମୁଁ ଚିଡ଼ୁନଥିଲି। କହିଲି, ହଁ, ସେଥିରୁ ଗୋଟାଏ ହେଲା ଦୀନା ସାହୁ, ଆରଟା ବିଶିଆ ଶତପଥୀ। ଯୋଡ଼ାକ ଯାକ ପୁରୁଣା ଦଗଲବାଜିଆ ଟାଉଟର। କଥା ସେତିକିରେ ଛିଡ଼ିଗଲା। ମୁଁ କିନ୍ତୁ ବୁଝିଗଲି ପୁଅ କାହିଁକି ଋଷିକେଶ କଥା କହୁଥିଲା। ସେ ଥାଏ ଦିଲ୍ଲୀରେ। କେବଳ ମୋ ପାଇଁ ଏତେ ବାଟ ଆସିବା ସୁବିଧା ହେଉନାହିଁ ହୁଏତ। ସେଇଠି ନେଇ ଛାଡ଼ିଦେଲେ ବାପକୁ ତୀର୍ଥ କରେଇ ହେବ, ଏଣେ ଘରଟି ମଧ୍ୟ ଭଡ଼ାରେ ଲାଗି ଯାଇପାରିବ। ମୁଁ ସେ ଅନ୍ଧାରରେ ସାମାନ୍ୟ ହସିଲି। ଆର ବଖରାରୁ ଖୁବ୍ ଆସ୍ତେ କଥା ଶୁଣାଗଲା। ଶୁଣି ଟିକିଏ ହସିଲି। ହଁ, ଏଇ ତ ସଂସାର। ଘର ସେମାନଙ୍କର। ମୁଁ ଅଯଥା ଗୁଡ଼ାଏ ଦିନ ରହିଯିବା ଫଳରେ ବୋଧହୁଏ ସେମାନଙ୍କୁ ଆଉ ଭଲ ଲାଗୁନାହିଁ। ମୁଁ ମରିଯିବାକୁ ସେମାନେ ହୁଏତ ଚାହୁଁନାହାନ୍ତି, କିନ୍ତୁ ସବୁଦିନ ତାଙ୍କ ଶୋଇବା ଘର ପାଖ ବଖରାରେ ବତି ଜାଳି ରାତି 2ଟା ଯାଏ ଚେଇଁ ରହୁଥିଲେ, ଖୁସୁରୁ ଖୁସୁରୁ ହେଉଥିଲେ, ବହିପତ୍ର ଲେଉଟାଉଥିଲେ, ସେମାନେ ନିଶ୍ଚୟ ସେଭଳି ଇଚ୍ଛା କରିଥାନ୍ତେ। କିନ୍ତୁ ତା ବି ନାହିଁ। ସେମାନେ ଅକାଳ ସକାଳେ ଆସିଥାନ୍ତି। ମୁଁ ବି ଲାଇଟ୍ ଲିଭେଇ ଦେଇଥାଏ।
ଏମିତି ସବୁଦିନ ଅନ୍ଧାରରେ ଚାହିଁ ରହିବାକୁ ହେଲେ ମୁଁ ନିଜେ ବଞ୍ଚିପାରନ୍ତି ନାହିଁ ବେଶୀ ଦିନ। ଆସ୍ତେ କରି କୌଣସି ଶବ୍ଦ ନ କରି କଡ଼ ଲେଉଟେଇଲି। ଇସ୍, ଜୀବନରେ କେତେ ପ୍ରକାର ସମୟ, କେତେ ପ୍ରକାର ଗୋପନୀୟତା ସତେ! ବାଁ କଡ଼ ମାଡ଼ି ଶୋଇଲେ ଡାହାଣ ହାତ ଖଟ ବାହୁଙ୍ଗାଟିକୁ ଆଉଁସିବା ମୋର ଅଭ୍ୟାସ। ହାତରେ ମଶାରୀ ଘଷି ହେବା, କାକର ନରମ ଗଦି ଚାଦରରେ ପାପୁଲି ସଲସଲ ହେବା, ମୋ ଡେଣାର ଫାନ୍ଦ ଭିତରେ ତକିଆଠୁ ପାଦ ଯାଏ ପାତଳ କିମ୍ବା ଅନ୍ୟଟିଏ ଉଷୁମ ଏବଂ କଅଁଳ ବୋଧ ହେବା ଆଜିକୁ ଅନେକ ଦିନ ହେଲା ମୋର ପ୍ରତିଦିନର ଅନୁଭବ। ବେଳେବେଳେ ମୋତେ ଲାଗିଛି ସେ ଶୂନ୍ୟଟି ତକ୍ ତକ୍ ଗୋରା ଏବଂ ନିଶ୍ୱାସ ମାରେ। କାହିଁ କେବେ ଅତୀତରେ ସେ ହୁଏତ ସତକୁ ସତ ନିଶ୍ୱାସ ମାରୁଥିଲା। ଅନ୍ଧାରରେ ସୁଦ୍ଧା ବାରି ହେଉଥିଲା ତାର ଦାଉ ଦାଉ ସୁନା ରଙ୍ଗ। ସେ କିନ୍ତୁ ସବୁ ରାତିରେ ମୋ ପାଖେ ତୁହାଏ ଲେଖାଏଁ କାନ୍ଦୁଥିଲା। ମୁଁ ଏଯାଏଁ ବୁଝିନାହିଁ କାହିଁକି କାନ୍ଦୁଥିଲା। ମୁଁ କିନ୍ତୁ ତାକୁ ବେଶ ଭଲ ପାଉଥିଲି, ଗେଲ ଗୌରବ କରୁଥିଲି। ସେ ଜମା ପ୍ରତିବାଦ କରୁନଥିଲା, କିନ୍ତୁ ମୋତେ ହିଁ ମୋ ଆଡ଼ୁ ସବୁ କରିବାକୁ ପଡ଼ୁଥିଲା। ସେ ନିଜେ କେବେ ମୋ ଗଳାରେ ବାହୁ ଛନ୍ଦି ମୋତେ ଭିଡ଼ି ଧରିବାର ସୁଖ ମୁଁ ପାଇନାହିଁ। ମୁଁ ହିଁ ପାଳଦଉଡ଼ି ଭଳି ତା ନିସ୍ତେଜ ବାହୁକୁ ମୋ ଗଳାରେ ଗୁଡ଼ାଇ ଦେଉଥିଲି। ମୁଁ ହିଁ ଦରିଦ୍ର ଭଳି ଛୋଟ ଛୋଟ ସ୍ନେହ ସୋହାଗ ମାଗୁଥିଲି। ଧେତ୍ତେରି, ମୋତେ ଭାରି ଅପମାନିତ ଲାଗୁଥିଲା, କାରଣ ମୁଁ ବେଶ ଗୋଟାଏ ସୁନ୍ଦର ସୁପୁରୁଷ ଥିଲି ବୋଲି ମୋର ବିଶ୍ୱାସ। ତାର ପ୍ରମାଣ ହେଲା ମୋର ଅନେକ ବାନ୍ଧବୀ। ସେମାନଙ୍କୁ ମୁଁ ଏଡ଼ାଇ ପାରେ ନାହିଁ। ସେମାନେ ମୋ ବାଟ ଜଗି ଠିଆ ହୋଇଛନ୍ତି। ମୁଁ ବି ସେମାନଙ୍କୁ ଖୁବ୍ ସମ୍ମାନ ଦେଇ ଗ୍ରହଣ କରିଛି। ସେଇମାନେ ହିଁ ମୋତେ ଚାଟୁ ବାକ୍ୟରେ କହିଛନ୍ତି, ମୁଁ କୁଆଡ଼େ ଆଖି ତୋଳି ଚାହିଁଦେଲେ କୌଣସି ନାରୀ ଧୈର୍ଯ୍ୟ ଧରି ରହିପାରିବ ନାହିଁ। ଧେତ୍, ମିଛେଇ ଗୁଡ଼ାଏ। ମୁଁ ତ ଘରେ କେବେ ସେପରି ପଦେ ଶୁଣିନାହିଁ। ହେଉ ପଛେ ମିଛ, ସେମିତି କ'ଣ ଟିକିଏ ଶୁଣିଦେଲେ ଭାରି କୃତାର୍ଥ ଲାଗେ। ସେଇ ପ୍ରିୟଜନଟି ପାଖରେ ସବୁ ଅଜାଡ଼ି ଦେବାକୁ ଇଚ୍ଛା ହୋଇଯାଏ। ଛାଡ଼, ସେଭଳି ଅମୃତ କ'ଣ ସବୁଠି ମିଳେ ଆଉ ସବୁ କାଳେ ମିଳେ? ଆଚ୍ଛା, ସେଭଳି ଗୌରବ ଅବା ନ ମିଳିଲା, କିନ୍ତୁ ଜଣେ ସବୁବେଳେ ସବୁ କଥାରେ କାନ୍ଦିବ, ଯେତେବେଳେ ଦେଖିଲେ ଲୁହରେ ବତୁରି ରହିଥିବ ତା ମୁହଁ, ଉତୁରି ପଡ଼ୁଥିବା ଆଖି, ଏଇଟା ଦୁର୍ଭାଗ୍ୟଜନକ ନୁହେଁ? ମୁଁ ତ ପ୍ରଥମେ ଖୁବ୍ ଡରି ଯାଇଥିଲି। ମୋତେ ବୋଧ ହେଲା ଯେ ମୁଁ ହୁଏତ କୌଣସି ଅପରାଧ କରି ପକାଇଛି ଅଜାଣତରେ, କଅଁଳ ପାପୁଲି ଉପରେ ଗୋଇଠି ମଡ଼େଇ ଦେଇଛି ହୁଏତ। ମୁଁ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ମୋ ଆୟତ୍ତରେ ଯେତେ ବିଦ୍ୟା ଥିଲା ସବୁ ପ୍ରୟୋଗ କରି ସୁଦ୍ଧା ସେ ଲୁହର ବନ୍ୟାକୁ ରୋକିପାରିନଥିଲି। ଜାଣିଲି ଯେ ମୋର ସମଗ୍ର ଲୁଣିଆ ଧରିଗଲା। ଜାଣିଗଲା ପରେ ସେ ବିଷୟରେ ଆଉ ଗୁଡ଼ାଏ ଗୋଳଘାଣ୍ଟ କରିବାକୁ ମଧ୍ୟ ଚାହିଁଲି ନାହିଁ। ଦିନେ ଓଳିଏ ମାନଭଞ୍ଜନ କରିବାକୁ କିଏ ଏବେ ନାହିଁ କରୁଛି? ସେ ତ ଏକ ଅପୂର୍ବ ଆନନ୍ଦ। କିନ୍ତୁ ଯେଉଁଠି ମାନ ଅଛି କିନ୍ତୁ ମାନଭଞ୍ଜନର ଆଶା ନାହିଁ, ସେଠି ବୃଥା ପରିଶ୍ରମ କରିବାର ଅର୍ଥ କ'ଣ? ନୀରବୀ ତ ଗୋଟାଏ ଆତ୍ମସମ୍ମାନ ଅଛି, ବିନା କାରଣରେ ଜଣକ ପାଖରେ ନେହୁରା ହେଉଥିବ, ଏଇଟା କେଉଁ ପ୍ରକାର ପୁରୁଷାକାର? ତେଣୁ ମୁଁ ସ୍ଥିର କରିନେଲି ଯେ କାନ୍ଦୁରିଟାକୁ ଆଉ ଗେଲ ବସର କରିବି ନାହିଁ। ଆରେ ଯା, ମୁଁ କାହା ବାପର ଖାଇନାହିଁ ଯେ ତା ଲୁହ ପୋଛୁଥିବି ଜୀବନ ସାରା। ଯାଉନୁ। ମୁଁ ଡାହାଣ ବାହୁର ଫାନ୍ଦ ଟେକି କଡ଼ ଲେଉଟେଇଲି। ଆର ବଖରାରେ ପୁଅ ବୋହୂଙ୍କର ଫିସ୍ ଫିସ୍ କଥା। କେତେ ଯେ କଥା ଜୀବନ ସାରା ଶୁଣିବାକୁ ଏବଂ କହିବାକୁ ଥାଏ। ମୋ ପିଠି ପଟେ ନୀରବ ଶୂନ୍ୟଟି ସେମିତି ଶୋଇ ରହିଥାଏ, ଓଦା ସରସର ହୋଇ। ସେଇ ମୁଁ ପୁଣି ମୁହଁ ଫେରାଇଲି, ଆଉ ଲେଉଟି ଆସିଲି ନାହିଁ। ମୋତେ ବିମଳ ଦାସ ପ୍ରଥମେ କହିଥିଲା, ମୁଁ କୁଆଡ଼େ ସେତେବେଳେ ଭାରି କରୁଣ ଓ ଭୋକିଲା ଦେଖାଉଥିଲି। ବିମଳ ଦାସ ବଢ଼ିଆ ଦିଲଦାରିଆ ଲୋକ। ମୋତେ ତା ଘରେ ନେଇ ଖିଆପିଆ କରେଇଲା। ତା ସ୍ତ୍ରୀ ଅତି ସୁରସିକା। ଅନେକ ଖୋଲାଖୋଲି କଥାବାର୍ତ୍ତା, ଥଟ୍ଟା ପରିହାସ କରି ମୋତେ ଉଲସେଇଲା। ମୁଁ ବିମଳକୁ ଈର୍ଷା କରିଥିଲି। ଭାଗ୍ୟରେ ଥିଲେ ଏମିତି ପ୍ରବୀଣା ସୁଲକ୍ଷଣା ସ୍ତ୍ରୀଟାଏ ମିଳେ। ସେ ଥଟ୍ଟାରେ କହିଥିଲା, ତୋ ମନକୁ ଯଦି ଏମିତି ପାଇଗଲା, ଯା ନେଇଯା, ମୁଁ ତୋତେ ଦେଇଦେଲି। ତା ସ୍ତ୍ରୀ ମୋ ଆଡ଼େ ଅଦ୍ଭୁତ ଢଙ୍ଗରେ ଚାହିଁ ଖିଲଖିଲି ହସିଲା। ମୋ ଭିତରଟା କମ୍ପୁଥିଲା ଦୁଲଦୁଲ ହୋଇ। ବାଃ, କି ଅଦ୍ଭୁତ ଲୋକ ଏମାନେ, କି ଅଦ୍ଭୁତ ଏମାନଙ୍କର ଜୀବନ। ମୁଁ ତାଙ୍କ ଘରେ ସବୁଦିନ ସଞ୍ଜରେ ଯାଇ ପହଞ୍ଚି ଯାଉଥିଲି। କିଛି କିଛି ନିଶା ଖାଉଥିଲି। ବିମଳ ନଥିଲେ ମଧ୍ୟ ତା ଘରେ ମୋ ପାଇଁ କୌଣସି ବାରଣ ନଥିଲା। ତା ସ୍ତ୍ରୀ ମୋ ସହିତ ଚେସ୍ ଖେଳିଛି, ହାରିଛି, ହରେଇଛି। ଉଭୟରେ ଆନନ୍ଦ ଉଭୟଙ୍କ ପାଇଁ। ସେ ନାରୀ ହେଲେ ସୁଦ୍ଧା ତା ଭଳି ମାର୍ମିକ ବନ୍ଧୁଟିଏ ମୁଁ ପୁରୁଷଙ୍କ ମେଳରେ ମଧ୍ୟ ପାଇନାହିଁ। ମୁଁ ଥରେ ରାତିରେ ବିଳମ୍ବରେ ଫେରିଥାଏ। ନିଶା ଓହ୍ଲେଇ ନଥାଏ ମୁଣ୍ଡରୁ। ମୁଁ ୟା ବୋଉକୁ କହିଲି, ଚେସ୍ ଖେଳିବ? ସେ ହଁ କଲା ନାହିଁ କି ନାଇଁ କଲା ନାହିଁ। ମୁହଁ ଆଡ଼ କରି ବସି ରହିଲା। ସେତେବେଳେ ବି ସେ କାନ୍ଦୁଥିଲା। ଇସ୍, ମୁଁ ରାଗରେ ତା ତଟି ଚିପି ଦେଇଥାନ୍ତି, ଚିତ୍କାର କରି ତା ଉପରକୁ ପଡ଼ିଯାଇଥାନ୍ତି। କିନ୍ତୁ ଦାନ୍ତକୁ ଦାନ୍ତ ଦାବି ମୁଁ ଝରକା ପାଖକୁ ଉଠିଗଲି। ସେଇ ଥଣ୍ଡା ପବନରେ ରେଲିଂ ଧରି ଠିଆ ହେବା ପରେ ବୈଠକ ଘର ଚୌକି ଉପରେ ଶୋଇଗଲି। ଯାଇଥିଲେ ତା ଆରଦିନ ସକାଳୁ ମୁଁ ଚାଲି ଯାଇଥାନ୍ତି, କିନ୍ତୁ ଶୋଇବା ପୂର୍ବରୁ ମୁଁ ମୋ ଢଙ୍ଗରେ କଥାଟିକୁ ବୁଝୁଥିଲି। ହୁଏତ ଏତେ ରାତିରେ ତାକୁ ଚେସ୍ ଖେଳିବାକୁ ଡାକିବା ଅନ୍ୟାୟ। ହୁଏତ ସେ ଖେଳି ଜାଣେ ନାହିଁ। ହୁଏତ ସେ ମୋତେ ଅଯୋଗ୍ୟ ଭାବିଛି, କିନ୍ତୁ ପ୍ରତିବାଦ କରିପାରୁନାହିଁ। ହୁଏତ ତା ପାଇଁ ମୁଁ ଅଣପୁରୁଷାଟାଏ, ମଦୁଆ ଲମ୍ପଟଟାଏ। କିନ୍ତୁ ଏଥିପାଇଁ ସେ ଘରେ ନିଆଁ ଲଗେଇ ଦେଇ ପାରିଥାନ୍ତା, ରାଗି ମାଗି ହୁଲୁସ୍ଥୁଲ ହେଇପାରିଥାନ୍ତା। ଏମିତି ଚୁପଚାପ କାନ୍ଦିଲା କାହିଁକି? ଓହ, ସେ ପାଟି ଫିଟେଇ କଥା ନ କହିଲେ ମୁଁ ହୁଏତ ପାଗଳ ହେଇଯିବି। ମୋତେ ସେ ବରଂ ଘୃଣା କରୁ, ରାମ୍ପୁଡ଼ି ବିଦାରି ଲହୁଲୁହାଣ କରୁ, ଗାଳି ବେଜିତ କରୁ, ମୁଁ ଆନନ୍ଦରେ ସହିଯିବି। କିନ୍ତୁ ମୋତେ ସେ ଏମିତି ଲୁଣି ସମୁଦ୍ରରେ ଅବଜ୍ଞାରେ ଡୁବେଇ ଦେବ, ମୁଁ ଜମା ବରଦାସ୍ତ କରିପାରିବି ନାହିଁ। ବିଚିତ୍ର ଏ ସଂସାର। ସେଇ ବିଷମ ଅବସ୍ଥାରେ ସୁଦ୍ଧା ଆମର ଦୁଇଟି ପିଲା ହୋଇସାରିଥାନ୍ତି। ଏଇ ଝୁଲିଆ ବଡ଼ ଆଉ ତା ତଳ ଭଉଣୀ କୁନି। ବଢ଼ିଆ ପିଲା ଦୁଇଟା ଯାକ। ହେଲେ କ'ଣ ହେବ, ମାଆଟା ତ ଅସମ୍ଭବ କାନ୍ଦୁରି। ଏମିତି ନିରୋଳାରେ ଦିନେ ଦ୍ୱିପହରେ ମୁଁ ଯାଇ ତାକୁ ମୁହାଁମୁହିଁ ଜଗିଲି। ପଚାରିଲି, ଆଚ୍ଛା, ଆମ ବିବାହ ହେବାର 5 ବର୍ଷ ପୂରିଲାଣି, ତୁମର କ'ଣ ଦୁଃଖ ମୁଁ ତ ଜାଣିପାରିଲି ନାହିଁ। ଯେତେବେଳେ ଦେଖିଲେ ମୁହଁ ଥମ୍ ଥମ୍ କରି ରଖିଛ, ଯେତେବେଳେ ଦେଖିଲେ କାନ୍ଦୁଛ, କ'ଣ ହେଇଛି ତୁମର? ତଥାପି ସେ କିଛି କହିଲାନି, ସେମିତି ବସି ରହିଲା। ମୁଁ ଅନେକ ଆଦର କଲି, ଗେଲ କଲି, ସେ ପ୍ରତିବାଦ କଲା ନାହିଁ। କୋଳରେ ବସାଇ ଓଠ ଧରି ପଚାରିବାରୁ କହିଲା, ମୋତେ କିଛି ଭଲ ଲାଗୁନାହିଁ। ମୁଁ କୂଳ ପାଇଗଲା ପରି ପଚାରିଦେଲି, ଭଲ ଲାଗୁନାହିଁ ମାନେ? ଏ ଘରଦ୍ୱାର, ଲୋକବାକ ନା ମୁଁ ତୁମକୁ ନିଜେ ଭଲ ଲାଗୁନାହିଁ? କ'ଣ କଥା? ସେ ମୁଣ୍ଡ ଲାଡ଼ି ନାହିଁ କଲା। ତାହେଲେ ତୁମକୁ କ'ଣ ଅଭାବ ହେଉଛି କହ? ଟଙ୍କା ପଇସା ଅଣ୍ଟୁ ନାହିଁ କି ପିନ୍ଧିବା ଲଗେଇବାକୁ ଅଣ୍ଟୁ ନାହିଁ? କ'ଣ ହେଲେ କହ। ମୋତେ କିଛି ସୁଖ ଲାଗୁନାହିଁ। ବାପ ଘରେ ସୁଖ ଲାଗୁଥିଲା? ହଁ, ଲାଗୁଥିଲା। ତାହେଲେ ତୁମେ ବୋଧେ ଚାହୁଁନଥିଲ ବାହା ହୋଇ ପର ଘରକୁ ଯିବା ପାଇଁ? ସେ ନୀରବ ରହିଲା। ଠିକ୍ ଅଛି, ଏବେ ତ ଆମ ଘରକୁ ଆସିସାରିଛ, ତୁମର ପୁଅ ଝିଅ ହୋଇଗଲେଣି, ଏବେ ବି ତୁମକୁ କ'ଣ ଭଲ ଲାଗୁନାହିଁ? ସେ ପୁଣି ନୀରବ ରହିଲା। ଆଚ୍ଛା, ତାହେଲେ ଗୋଟେ କାମ କରିବା, ଚାଲ ତୁମକୁ ନେଇ ମୁଁ ବାପ ଘରେ ଛାଡ଼ିଦେଇ ଆସିବି। ସେଇଠି ପିଲାମାନେ ରହି ପାଠ ପଢ଼ିବେ। ମୁଁ ଏଠୁ ତୁମ ପାଇଁ ଟଙ୍କା ପଠାଇବି। ସେ କ'ଣ କହିଥାନ୍ତା କେଜାଣି, ଏତିକି ବେଳେ କେହି ଜଣେ ଆସିବାର ଶବ୍ଦ ହେଲା। ସେ ଉଠି ଚାଲିଗଲା। ମୁଁ ସେଇଠି ଶୋଇ ରହି ନିଷ୍ପତ୍ତି କଲି ଯେ ତାକୁ ନେଇ ବାପଘରେ ଛାଡ଼ିଦେବି। ତାପରେ ଆମେ ଦୁହେଁ ଅଲଗା ଅଲଗା ରହିଲୁ। ପିଲାଏ ଅଜା ଘରେ ରହି ପାଠ ପଢ଼ିଲେ, ମୁଁ ଏକୁଟିଆ ହୋଇଗଲି। ମୋତେ ବରଂ ଖୁବ୍ ମୁକ୍ତ ଲାଗିଲା। ଲୋକଙ୍କୁ ଦିଶିଲା ମୁଁ ଉଶୃଙ୍ଖଳ ହୋଇଗଲି। ମୋର ଖାଇବା ପିଇବା ଶୋଇବାକୁ ନେଇ ସେ ନାଲାୟକ ଗୁଡ଼ାଏ କାହିଁକି ଏମିତି ନିରେଖି ରହିଥିଲେ କେଜାଣି। ଖବର ଆସିଲା ଯେ ଝୁଲିଆ ମାଆର ଦେହ ଖରାପ। ସେମାନେ ଲେଖିଥିଲେ ଯିବା ପାଇଁ। ମୁଁ କହିଲି, ମାର ଗୁଲି, ମୋତେ ତ ସେ ଭଲ ପାଏ ନାହିଁ, ମୁଁ କାହିଁକି ତା ପାଇଁ ଏମିତି ଲଇଁ ପଶୁଥିବି? କିନ୍ତୁ ଯାଇଥିଲି। ଓହ, ସେଇଟା ଗୋଟେ ଭୀଷଣ ରାତି, ଖୁବ୍ ବର୍ଷା, ବତାସି, ବିଜୁଳି। ମୁଁ ଯାଇ ପହଞ୍ଚିଲା ବେଳକୁ ଗୋଛାଏ ଲୋକ ଶେଜ ଚାରିପଟେ ବସିଯାଇଛନ୍ତି। ମୁଁ ସେ ମଳୁଟିକୁ ଜମା ଠଉରେଇ ପାରିଲି ନାହିଁ। କେତେ ଝଡ଼ି ଯାଇଥିଲା ସେ। ଇସ୍, ସେ ମୁହଁ, ସେ ଆଖି ଅବସ୍ଥା କ'ଣ ହେଇଯାଇଥିଲା ସତେ? ମୋତେ ଦେଖି ସମସ୍ତେ ଆଡ଼ ହେଇଗଲେ। ମୁଁ ତା ହାତଟିକୁ ପାପୁଲି ଭିତରେ ଧରି ଖଟଦଣ୍ଡାରେ ବସିଲି। ଚାହିଁଲି ତା ମୁହଁକୁ। ତା ଆଖି ପୁଣି ଲୁହ ଛଳଛଳ ହୋଇ ଉଠିଲା, ବୋହିଗଲା କାନ ଯାଏ। ସେ କ'ଣ କହିବାକୁ ଚାହୁଁଥିଲା। ମୁଁ ଲଇଁ ପଡ଼ିଲି ଶୁଣିବାକୁ। ସେ କ'ଣ ହୁଏତ କହିଥାନ୍ତା, କିନ୍ତୁ ପୁଳାଏ ଲୋକ ପୁଣି ପଶି ଆସିଲେ। ସେ ମୁହଁ ଫେରାଇ ନେଲା। ମୁଁ ସଳଖି ଗଲି। ମୋ ହାତରେ ତା ପାପୁଲିଟି ସେମିତି ଶୋଇ ରହିଥିଲା କିଛି କାଳ। ସେଇ ରାତିରେ ସେ ଚାଲିଗଲା। ମୁଁ ଆଉ ଗୋଳଘାଣ୍ଟ ଭିତରେ ନ ରହି ଫେରି ଆସିଥିଲି ବୋଲି ଖଳ ଲୋକମାନେ ଢେର କଥା କହିଲେ, ଅନେକ ନିନ୍ଦା କଲେ। ମୁଁ କିନ୍ତୁ ତାବ୍ଦା ହୋଇଯାଇଥିଲି। ମୋତେ ଦିନରାତି ସେଇ ଲୁହ ଛଳଛଳ ଆଖି, ସେଇ କହିବି କହିବି ମୁହଁ ବାରମ୍ବାର ଦିଶିଲା। ମୁଁ ବାରଆଡ଼ ବୁଲିଲି, ଦ୍ୱାରକୁ ଦ୍ୱାର, ନାରୀକୁ ନାରୀ। ଇସ୍, ସେ ଦିନଗୁଡ଼ାକ ମୁଁ ଝରଝର ହୁଏତ କାନ୍ଦୁଥିଲି। କେହି ମୋ ଲୁହକୁ ଦେଖିପାରୁନଥିଲେ। ମୋତେ ଲାଗୁଥିଲା ଯେ ମୁଁ ଗୋଟାଏ ନାରୀ ପାଖରେ ଅପରାଧ କରିଛି। ବହୁ ନାରୀ ପାଖରେ ତାର ପ୍ରାୟଶ୍ଚିତ କରିବି। ମୁଁ ସେମାନଙ୍କୁ ଆପଣାର କରିବି। ସେମାନେ ଢେର କଥା କହିବେ, ମୁଁ ଶୁଣିବି। ସେମାନେ ହସି ହସି ମୋତେ ବାହୁ ବେଢ଼େଇ ନେବେ, ମୁଁ ସାର୍ଥକ ବୋଧ କରିବି। ସେସବୁ କିଛି ହେଲା ନାହିଁ। କିନ୍ତୁ ଯାହା ହେବାର ହେଲା। ଘୋର ଅପବାଦ ହେଲା, କୁତ୍ସା ହେଲା। ମୁଁ ଦରିଦ୍ର ହୋଇଗଲି ସବୁ ମନ୍ତେ। ଦିନେ ବିମଳ ଦାସ ଘରକୁ ଯାଇଥାଏ। ତା ସ୍ତ୍ରୀ ମୋତେ ଆସି ବାଟରୁ ସଙ୍ଖୋଳି ନେଲା। ଦାଣ୍ଡ ଘରୁ ତରବର ହେଇ ଆଡ଼େଇ ନେଉଥିଲା କ'ଣ ସବୁ। ମୁଁ ବାଟ ଜଗି ଠିଆ ହେଲି। କହିଲି, ମୋତେ ଦେଖା। ସେ ନାହିଁ ନାହିଁ କଲା। ଲାଜ ଲାଜ ହୋଇ ଦେଖେଇଲା ଖଣ୍ଡେ ଚିତ୍ର, ତୁଳି, ରଙ୍ଗଡବା। ମୁଁ ବିସ୍ମୟରେ ତାକୁ ଅନେଇଲି। ସେ ଚିତ୍ରଟିକୁ ଅନେଇଲି। ହଳଦିଆ ଆଉ ନାଲି ରଙ୍ଗର ଅସଂଖ୍ୟ ଫୁଲ ସେ ଚିତ୍ରରେ। ମୁଁ ଆଉ ସେଦିନ ତା ସାଙ୍ଗେ କିଛି କଥା ହେଇପାରିଲି ନାହିଁ। କେବଳ ସେଇ ଚିତ୍ର କଥା। ସେ ମୋ ଆଗ୍ରହ ଦେଖି ବହୁ ଚିତ୍ର ଦେଖେଇଲା। ନାହିଁ ନାହିଁ କରି ସବୁ ଦେଖେଇଲା। ମୋ ଆଗରେ ଫିଟି ପଡ଼ିଲା ସେ ନାରୀଟିର ଅଦ୍ଭୁତ ସୁଷମା। ମୁଁ ଅଜାଡ଼ି ଦେଲି ମୋର ଅଜସ୍ର ଆଦର ତା ଉପରେ। ଆଶ୍ଚର୍ଯ୍ୟ କଥା, ସେ ମୋ ବୁକୁ ଉପରେ ମୁହଁ ରଖି ସକ୍ ସକ୍ କାନ୍ଦିଲା। ମୁଁ ବିମୂଢ଼ ହୋଇଗଲି, ବିଚଳିତ ବ୍ୟସ୍ତ ହୋଇପଡ଼ିଲି। ପଚାରିବାରୁ ସେ କିଛି ନ କହି ଆହୁରି କାନ୍ଦିଲା। ଆରେ ଆରେ, କାନ୍ଦିଲୁ କାହିଁକି? ମୋତେ ବରଂ କହିଲେ ମୁଁ ନିଜକୁ ଖଣ୍ଡ ଖଣ୍ଡ କରି ତୋ ଆଗରେ ପରସି ଦେବି। ଯାହା କହିବୁ ତାହା କରିବି। ତୁ ଏମିତି କିଛି ନ କହି କାନ୍ଦନା। ମୁଁ ତାକୁ ଜାବୁଡ଼ି ଧରି ତା କାନ୍ଧ ଉପରେ ନିଜେ ଗୁଡ଼ାଏ କାନ୍ଦି ପକାଇଲି। କିଛି କାରଣ ନ ଜାଣି କେତେ କାଳ ଯେ ଆମେ ଲୁଣ ସମୁଦ୍ରରେ ଉବୁଟୁବୁ ହେଲୁ ଜଣା ନାହିଁ। କେତେ କ'ଣ ଯେ ଘଟିଗଲା ତାର ଇୟତ୍ତା ନାହିଁ। ଜୁଆର ଥମିଲା ବେଳକୁ ରାତି ଅଧ। ତା ଆରଦିନ ସକାଳୁ ଖରା ପଡ଼ିଥାଏ ପିଣ୍ଡାରେ। ଆମେ ବସି ଚା ପିଉଥାଉ। ମୁଁ ତା ମୁହଁକୁ ଚାହିଁ ରହିଥାଏ। ସେ ମିଚମିଚ ହସୁଥାଏ, କଥା କିନ୍ତୁ କହୁନଥାଏ ଜମା। ବାବୁଲୁକି ନାରୀ, ଆରେ କଥା କହ, କଥା କହ। ମୁଁ ଏ ମନ୍ତ୍ର ଜପୁଥାଏ କେବଳ। ମୋ ଭିତରେ ଅକାତକାତ ଭୟ, କାଳେ ସେ ପୁଣି କାନ୍ଦି ପକାଇବ। ସେ କିନ୍ତୁ ହସିଲା, କହିଲା, କ'ଣ ଏମିତି ଓଲୁଙ୍କ ପରି ଚାହିଁଛ ମ? ମୋ ଉପରୁ ହିମାଳୟ ଓହ୍ଲେଇଗଲା। ମୁଁ ଚାଟାକୁ ଥୋଇଦେଇ ଚୌକି ଉପରକୁ ଆଉଜିଗଲି। ଭାବିଲି ଯେ ଏତେ କାଳେ ମୁଁ ମୋ ନାଁଟିକୁ ଜାଣିଲି। ବାରମ୍ବାର ନାରୀ କଣ୍ଠରେ ମୋତେ ଓଲୁ ବୋଲି ଡକା ହେଉଥାଏ ବୋଲି ଇଚ୍ଛା କଲି। ସେ ତା'ର ମୃଦୁ ମୃଦୁ ହସରେ ଅମୃତ ବର୍ଷି ଦେଇଗଲା। କହିଲି, ଏମିତି ଜଣେ କଳାକାର ମୋତେ ଅନୁଗ୍ରହ କରିଛନ୍ତି ବୋଲି ବିଶ୍ୱାସ କରିପାରୁନାହିଁ। ତୁମକୁ ଦେଖିଲେ ପୂଜା କରିବାକୁ ଇଚ୍ଛା ହେଉଛି। ଲାଜରେ ତାର ଆଖିପତା ସାମାନ୍ୟ ନଇଁଗଲା। ମୋ ଅଜାଣତରେ ମୋ ଭିତରୁ ପ୍ରଶ୍ନଟାଏ କୁଦି ପଡ଼ିଲା, ତୁମେ ପୁଣି ସେମିତି କାନ୍ଦିଲ କାହିଁକି? ମୁଁ ନିଜେ ସେ ପ୍ରଶ୍ନରେ ଚମକି ପଡ଼ିଲି। ତାକୁ ମୁଁ ଜାଣିଶୁଣି କଦାପି ପଚାରି ନଥାନ୍ତି, ସେ ସାହସ ମୋର ନାହିଁ। କିନ୍ତୁ ଫିଟିଗଲା ଯେତେବେଳେ, ତାକୁ ଆଉ ପ୍ରତିକାର କ'ଣ? ମୁଁ ପଚାରି ଦେଇ ସେମିତି ପଡ଼ି ରହିଲି। ଆସ୍ତେ ଚା କପ୍ଟିକୁ ରଖିଲା। ତାପରେ ହୁଏତ ମୋ ଭଳି ଚୌକିକୁ ଆଉଜି ତା ଆଡ଼କୁ ଚାହିଁ ହସି ଦେଇଥାନ୍ତା। ହୁଏତ ସେଇଠୁ ମୋ ପାଖକୁ ଉଠି ଆସିଥାନ୍ତା। ହୁଏତ ପୁଣି ତା ଆଖି ଉଛୁଳି ଲୁଣିର ସମୁଦ୍ର ମାଡ଼ି ଆସିଥାନ୍ତା। ସେଇ ସ୍ତବ୍ଧ ମୁହୂର୍ତ୍ତରେ ଟ୍ରିଂ କରି ଚିରଚିରି ଉଠିଲା ଘଣ୍ଟି। ଧଡ଼ଧାଡ଼ କବାଟ ଫିଟିଗଲା। ବିମଳ ଦାସ ଗସ୍ତରୁ ଫେରି ଆସିଲେ ନାନା ପ୍ରକାର କୋଳାହଳ କରି।
ସକାଳୁ ବୁଲିବାକୁ ଆସି ହଠାତ୍ ପରା ତୁମ ବନ୍ଧୁ ହାଜର ହୋଇଗଲେ। ଆଚ୍ଛା ଆଚ୍ଛା, ହ୍ୟାଲୋ, ତୁ କେବେଠୁ ସକାଳୁ ବୁଲି ବାହାରିଲୁଣି କିରେ? ଖୁବ୍ ଭଲ, ସ୍ୱାସ୍ଥ୍ୟ ଭଲ ରହିବା। ଦେଖିଲ ଦେଖିଲ, ସେ କଦଳୀ କାନ୍ଧି ଉଦୟଗିରିରୁ ଆଣିଛି, ଆଉ ସେ ହାତୀ ଗୋଜିଆ ମାଟିଆଳୁ। ହୋ ହା ପାଟିତୁଣ୍ଡ। କେଉଁ ବାହାନାରେ ଅଧା ଚା ଛାଡ଼ିଦେଇ ମୁଁ ଆସିଲି ମୋର ମନେ ନାହିଁ। ସେ ଜୀବନ ସାରା କିନ୍ତୁ ଛାତରୁ ଖସୁଥିବା ଝିଟପିଟ ପରି ତାବ୍ଦା ହୋଇ ପଡ଼ିଲି ସନ୍ଧ୍ୟା ଯାଏଁ। ଅଧାଡ଼ିଆ ବୟସରେ ଚିତ୍ର ଆଙ୍କୁଛି ଶୁଣି ଲୋକେ ମୋତେ ହସିଲେ। ଅନ୍ୟମାନେ କହିଲେ, ଭଲ ହେଲା, ଲୋକଟା ଏଥିରେ ସୁଧୁରି ଯାଇପାରେ। ଆଉ ସୁଧୁରିଲୁ କ'ଣ? ମୁଁ ଯାହା ଥିଲି ସେଇଆ। ମୋର ମୋହ ଭାଙ୍ଗିଲା ନାହିଁ। କିଏ ବଦଳିଗଲା ହୁଏତ। ମୁଁ କ୍ୟାମେରାଟାଏ ଧରି ବୁଲିଲି, ମାଳ ମାଳ ଫଟୋ ଉଠାଇଲି। ଅସଂଖ୍ୟ ନାରୀଙ୍କର ଅସଂଖ୍ୟ ଭଙ୍ଗୀର ଚିତ୍ର। ଛପି ଛପି ଫଟୋ ଉଠାଇଲି, ଚଢ଼େଇଙ୍କର, ପ୍ରଜାପତିଙ୍କର, କଙ୍କି ଧରୁଥିବା ଲଙ୍ଗଳା ପିଲାଙ୍କର। ପିଲାଏ ବଡ଼ ହୋଇ ବିବାହ ହୋଇଗଲେ। ଝୁଲିଆଟା ତା ମା ଭଳି ଭଦ୍ର ଆଉ ଲାଜକୁଳା, ଟିକେ କାନ୍ଦୁରା ବି। ତାକୁ ସେଇଥିପାଇଁ ପଦେ ଟାଣ କଥା କହିଦେବାକୁ ମୋର ସାହସ ହୁଏ ନାହିଁ। ତୁ ଶୁଣୁ ଝୁଲିଆ, ତୁ ଯଦି କେବେ ରାହା ଟେକି କାନ୍ଦିଦେବୁ, ପଚାରିଲେ କିଛି କହିବୁ ନାହିଁ, ସେଇଦିନ ମୁଁ ମରିଯିବି। ମୁଁ ଏଯାଏଁ ଏ ନୀରବ କାନ୍ଦଣାର ଅର୍ଥ ବୁଝିପାରିନାହିଁ, ଆଉ କାହାକୁ ପଚାରି ପାରିନାହିଁ। ସେଦିନ ବିମଳର ସ୍ତ୍ରୀ ହୁଏତ କହିଥାନ୍ତା, କହିପାରିଲା ନାହିଁ। ତାପରେ ବି ଏ ପ୍ରଶ୍ନ ମୁଁ ଆଉ ପଚାରି ନାହିଁ। ଏବେ ଝୁଲିଆ କହୁଛି ମୋତେ ଋଷିକେଶ ଯିବା ପାଇଁ। ଝୁଲିଆକୁ 35 ହେଲା, ତାମାନେ ମୋତେ 62 ପୁରି 63 ଚାଲିଲା। ଆଚ୍ଛା, ଏତେ ଗୁଡ଼ାଏ ବୟସ କେମିତି ହେଲା ମ? ଧର ଯଦି ମୁଁ ସତକୁ ସତ ସେ ବାବାଜିଆ ଜାଗାକୁ ଯାଏ, କ'ଣ ହେବ? ଅନେକ ବୁଢ଼ାଙ୍କ ସାଙ୍ଗରେ ଦେଖାହେବ। ସେମାନେ ହୁଏତ ନାନା ଢଙ୍ଗରେ ମରିବାକୁ ପ୍ରସ୍ତୁତ ହେଉଥିବେ। ପଚାରିଲେ ମୁଖସ୍ଥ ହୋଇଥିବା ଶାସ୍ତ୍ର ସବୁ ବଖାଣିବେ। ଏଠି ବି ପଞ୍ଝାଏ ହଡ଼ା ସେମିତି ବୁଲନ୍ତି, ମୋତେ ଦେଖି ହସନ୍ତି। ମୋ ରଙ୍ଗ ବେରଙ୍ଗ ଜାମା ତାଙ୍କୁ କୌତୁକ ପରି ଲାଗେ। ମୋ ଚାଲି ଢଙ୍ଗ ତାଙ୍କର ପସନ୍ଦ ହୁଏ ନାହିଁ। ମୁଁ ତାଙ୍କୁ ହସି ଦେଇ ଚାଲିଯାଏ। କିଛି ଦିନ ଯାଇ ଋଷିକେଶରେ ବୁଲାବୁଲି କରି ଆସିବାର ମୋର ଆପତ୍ତି ନାହିଁ। ସେଠୁ ଗୋଟାଏ ଦୁଇଟା ଜପାମାଳି ଆଣିଦେବି ଟୁନା ମହାନ୍ତି ପାଇଁ। ସେଇଟା ମୋର ସାଙ୍ଗ, ହେଲେ ତାକୁ ବୟସ ଗ୍ରାସିଗଲାଣି। ସେଦିନ ତାକୁ ଚିହ୍ନି ନପାରି ମୁଁ ମଉସା ନମସ୍କାର କହିବାକୁ ଯାଉଥିଲି। ସେ ମୋ ଡେଣା ଧରି ପରିଚୟ ଦେଲା, କିଛି ଉପଦେଶ ଦେଲା। ବେକୁବ କାହାଙ୍କା। ତା ପାଇଁ ଯୋଡ଼ାଏ ଜପାମାଳି ଆଣିଛି ଋଷିକେଶରୁ। ବିମଳର ସ୍ତ୍ରୀ ସୁମି ପାଇଁ ଖଣ୍ଡେ ଶାଲ ବି ଆଣିଦେବି। ଭାରି ଖୁସି ହେବ। ବିମଳଟା ବଢ଼ିଆ ଲୋକ। ଆମେ ଚିତ୍ର ବିଷୟରେ କଥା ହେଲେ ସେ ସେଠୁ ଉଠି ଚାଲିଯାଏ। ଏବେ ଦିନେ ସୁମି ମୋ ଓଠ ଧରି ଗେଲ କରି ପକାଇଲା। କାରଣ ମୁଁ କହିଲି ଯେ ମୁଁ ଖଣ୍ଡେ ଭଲ ପଥର ଆଣି ଥୋଇଛି, ମୂର୍ତ୍ତି କାଟିବି। ସେ ଖୁସି ହେଇଗଲା। ବିମଳକୁ କହି ମୋ ପାଇଁ ଚାରିଟା ନିହଣ ଯୋଗାଡ଼ କରିଦେଇଛି। କହୁଛି ଯେ ମୁଁ କାଟିଲା ବେଳେ ସେ ପାଖରେ ବସି ରହିବ। ଏଇ କାମଟା ସରିଲେ ସିନା ମୁଁ ଋଷିକେଶ ଯିବି। ତା ବାହାରେ ଭାସ୍କର ରାଓ ବୁଢ଼ା କହିଛି ମୋତେ ବେହେଲା ଶିଖେଇଦେବ। ଦିନେ ଦିନେ ରାତିରେ ନିଦ ନହେଲେ ମୁଁ ବସିକରି ବେହେଲା ଶୁଣେ, କିନ୍ତୁ ରେକର୍ଡ଼ରୁ ସେଇ ସ୍ୱର ଶୁଣିବାକୁ ଇଚ୍ଛା ହୁଏ ନାହିଁ। ଓଃ, ସେ ବେହେଲାଟି ଜିନିଷ କ'ଣ ସତେ! କେଡ଼େ ହାଲକା, କି ସୁନ୍ଦର, କେଡ଼େ ମଧୁର ସେଇଟା। ସେଥିରୁ ଗୋଟାଏ ନାରୀ ନାରୀ ଭାବ ମୁଁ ପାଏ ବୋଲି କହିଦେଲି। ସୁମି ହସିଲା, ଭାସ୍କର ରାଓ ବି ହସିଲା। ତାଙ୍କ ମନକୁ କଥାଟା ପାଇଲା କେଜାଣି। ଆରେ ଝୁଲିଆ ଶୁଣ, ତୁ କହିଲେ ଋଷିକେଶ କ'ଣ, ମୁଁ ନର୍କକୁ ବି ଓହ୍ଲେଇ ଯିବି। କିନ୍ତୁ ଦେଖୁନୁ, ଏଇନେ ମୋ ହାତରେ କେତେ କମ୍ ସମୟ, ଆଉ କେତେ କ'ଣ କରିବାକୁ ଅଛି। ମୋଟ ଉପରେ ମୁଁ ଆଉ ବେଶ କିଛି ଦିନ ବଞ୍ଚିବାକୁ ଚାହେଁ। ମୋ ଭିତରେ ଏତେ ସ୍ୱପ୍ନ ରହିଥିଲା ବୋଲି ମୁଁ ଜାଣିନଥିଲି। ସେସବୁ ଗୋଟି ଗୋଟି ଖିଅ ଫିଟେଇ ଏବେ ରେଶମ ସୂତା ପରି ଭାସି ଆସୁଛନ୍ତି। ମୋତେ ଲାଗୁଛି କ'ଣ ଜାଣୁ, ମୁଁ ବଞ୍ଚିପାରିଲେ ଅନ୍ତତଃ 6 ଫୁଟ ଉଞ୍ଚ 8-10ଟା ମୂର୍ତ୍ତି କାଟି ପକାନ୍ତି। ଗୋଟିଏ ଅଳ୍ପ ଆଲୁଅ ପଡ଼ୁଥିବା ପ୍ରଶସ୍ତ ବଖରାରେ କାନ୍ଥକୁ ଲାଗି ସେମାନେ ଧାଡ଼ି ହୋଇ ଠିଆ ହୋଇଥିବାର ଦୃଶ୍ୟ ମୋତେ ସବୁବେଳେ ଦିଶିଯାଉଛି। ମୋ ଆଖି ବୁଜି ସେମାନଙ୍କୁ ଆଉଁସି ଦେଲେ ଜାଣିପାରୁଛି ପ୍ରତ୍ୟେକ ନିହାଣର ଦାଗକୁ। ପଥର ଭିତରେ ଏମାନେ ଲୁଚି ରହିଥିଲେ, ବନ୍ଧା ପଡ଼ିଥିଲେ। ବହୁ ଶ୍ରମ କରି ମୁଁ ତାଙ୍କୁ ମୁକୁଳେଇବି। ମୋ ଭିତରୁ ମୁକୁଳେଇବାକୁ ସମୟ ଲାଗିବ। ମୁଁ ବଞ୍ଚିବାକୁ ଚାହେଁ ଆଉ କିଛି ଦିନ ସାର୍ଥକ ଭାବରେ। ଚିତ୍ର ଆଙ୍କିଲି ସିନା, ସେ ବିଦ୍ୟା ମୋର ହେଲା ନାହିଁ। ରଙ୍ଗଗୁଡ଼ାକ ଭାରି କଅଁଳ, ତରଳ କିମିଆ। ସେମାନଙ୍କୁ ମିଶାଇ ଦେଲେ ମୁଁ ଚାହିଁ ରହିଥାଏ। ହଳଦିଆ, ନେଳି, ସାବଜା। ମୁଁ ବିଭୋର ହୋଇଯାଏ। କିନ୍ତୁ ସେମାନଙ୍କୁ ନେଇ ତୂଳୀରେ ଚିତ୍ର କଲାବେଳେ ସବୁ ଅସନା ବିଟକିଟିଆ ଦିଶନ୍ତି। ସମ୍ଭାଳି ହୁଏ ନାହିଁ। ତାପରେ ବି ମୋତେ ଗୁଡ଼ାଏ ରଙ୍ଗ ଦିଶେ ନାହିଁ, ଯଥା ନାଲି। ଯାହାକୁ ନାଲି ବୋଲି ମୁଁ ଧରି ନେଇଛି, ସେଇଟା ଅନ୍ୟମାନଙ୍କୁ ଆଉ ପ୍ରକାର ଦିଶେ। ସାବଜା ବି ସେମିତି ମୋତେ ଭଲ କରି ଦିଶେ ନାହିଁ। ନେଳିଆ ହେଲା ମୋର ସାଙ୍ଗ। ଛାଡ଼, ସେ ଜିନିଷ ବାଗ ଧରିଲା ନାହିଁ। ସୁମିର ଖାତିରରେ ଏଯାଏଁ ତୁଳି ଘୋଷାରୁଛି ସିନା, ହେଲେ ସେ ଆଦୌ ବୋଲ ମାନୁନାହିଁ। ସୁମି ହାତ ବୁଲେଇ ଦେଲେ ଫୁଲଟାଏ ଆଙ୍କି ହୋଇଯାଏ। ମୋ ଫୁଲଟା କିନ୍ତୁ ଖଜୁରୀ ଗଛ ପରି ଝାଣ୍ଟୁଣିଆ ବେବାକିଆ ହେଇଯାଏ। ସେ ହସେ, କିନ୍ତୁ ପୁଣି ମୋତେ ସେଇ ଫାନ୍ଦରେ ପକାଇ ଘାଣ୍ଟୁଥାଏ। ତାର ସବୁ କଥା ସେମିତି। ମୁଁ ଜାଣେ ସେ ମୋତେ ଫାନ୍ଦିଛି। ସମସ୍ତେ ଜାଣିଛନ୍ତି, ଝୁଲିଆ ବି ଜାଣିଛି। ହେଲେ ମୁଁ ଚାହୁଁନାହିଁ ମୁକୁଳିବାକୁ, କାରଣ ମୋତେ ଲାଗୁଛି ଯେ ଅନ୍ତତଃ ଗୋଟିଏ ବାହୁ ମୋ ବେକ ପାଖରେ ନିଷ୍ଠାପର ସହ ବେଢ଼େଇ ଧରିଛି। ତୁ ସୁମି କେବେ ଯଦି ବାହୁ ହୁଗୁଳେଇ ନେବୁ, ସେଇଦିନ ମୁଁ ଋଷିକେଶ ଚାଲିଯିବି। ତାପରେ ଏଠି ରହିଲେ ବି ସେମିତି ହିମାଳୟ ପରି ଥଣ୍ଡା ହେଇଯିବ ଚାରିଆଡ଼। ଆର ବଖରାରେ ପୁଣି ଖୁସମୁସ ଶବ୍ଦ। ବୋହୂ ବୋଧହୁଏ ଉଠିଲା। ଝିଅଟି ଖୁବ୍ ଭଲ ପିଲା। ଝୁଲିଆକୁ ଯେତେବେଳେ ଦେଖିଲେ ହସି ପକାଏ। ତା ପାଖରେ ପାଖରେ ହେଉଥାଏ। କେତେ ବାହାନାରେ ତାକୁ ଟିକେ ଛୁଇଁ ଦିଏ, କୋଟ୍ ପିନ୍ଧେଇ ଦିଏ, ଟାଇ ସଳଖି ଦିଏ। ଝୁଲିଆ ପିନ୍ଧିଥିବା ଜାମାରେ ବୁକୁ ବୋତାମ ସିଲେଇ କରିଦେଇ ଦାନ୍ତରେ ସୂତାଟିକୁ କାଟିବା ପାଇଁ ଢେର ସମୟ ନିଏ। ଭାରି ହସକୁରି ଆଉ ଭାରି ଚତୁରୀ, ଭାରି ବଢ଼ିଆ ଝିଅଟିଏ। ଦେଖ ଝୁଲିଆ, ତୁ ମୋ ବୋହୂକୁ ଖୁସି କରି ରଖିବୁ। ମୁଁ ତୋଠୁ ଅନେକ ଅଧିକ କଥା ଜାଣିଛି। ତୁ ମୋତେ ବିଶ୍ୱାସ କର, ଏମିତି ସ୍ତ୍ରୀଟିଏ ପାଇବା ସହଜ ନୁହେଁ, ଭାଗ୍ୟରେ ଥିଲେ ମିଳେ। ତୋତେ ସେଥିପାଇଁ ଢେର ଲୋକ ଈର୍ଷା କରିବେ। ତୁ ଚାଲାକ ପିଲା, ଠିକ୍ ବୁଝିଯିବୁ। ରାତି 2ଟା। ମଶାରୀ କନାରେ ହାତ ଘଷିବାକୁ ଥଣ୍ଡା ଥଣ୍ଡା ଲାଗିଲା। ହାଇ ଆସିଲା। ମୋର ବାଥରୁମ୍ ଯିବା ପ୍ରୟୋଜନ। ଭାବିଲି ଆଉ ଟିକେ ବରଂ ଯାଉ। ତାପରେ ମୁଁ ଆସ୍ତେ ଉଠିଲି। ହାତ ଗୋଡ଼ ପଥର ପରି ଭାରି ଲାଗୁଥାଏ। ଭିଡ଼ିମୋଡ଼ି ହେଲି। ହଠାତ୍ ଡାହାଣ ପାଖ ତଳିପେଟଟା ରଟ ରଟ କାମୁଡ଼ି ଦେଲା। ମୁଁ ଝାଳେଇ ଗଲି। ମୋତେ ଲାଗିଲା ଆଉ ଥାକେ କଥା। ଡାକ୍ତରଙ୍କ ଓଷୁଅ, ଏକ୍ସରେ, ଫଟୋ ଇତ୍ୟାଦି। ସେଦିନ ସୁମି ଗୋଟାଏ ଚିତ୍ର କରିଥାଏ। ବିରାଟ ଗୋଟାଏ ବଣୁଆ ବୁଦା ପଛଆଡ଼ୁ ନ ଦିଶିଲା ପରି ମହାବଳ ବାଘର ନାକ ଆଉ ନିଶ। ଦେହ ଶୀତେଇଗଲା। ମୁଁ ଢେର ରୋଗ ଭୋଗିଛି। ରୋଗ ଅପେକ୍ଷା ବେଶୀ ଭୟ ଭୋଗିଛି। ମରିଯିବାକୁ ମୋର ଭାରି ଭୟ। ମୋର ଗୁଡ଼ାଏ ସବୁ ବାକି ଅଛି କାମ। ତାକୁ ନ କଲେ ମୁଁ କ'ଣ ଏମିତି ମରିଯିବି? ମୋତେ ସେ ରାତିରେ ଆଉ ଜମା ନିଦ ହେଲା ନାହିଁ। ତା ଆରଦିନ ସକାଳୁ ଚା ଖାଉଛୁ ତିନି ଜଣ। ମୁଁ ନିଜେ କଥା ଉଠେଇଲି। ଶୁଣୁ ଝୁଲିଆ, ତୁ ଆଉ 7ଟା ଦିନ ରହିଯାଇପାରିବୁ? ନାଇଁ ବାପା, ଆଜି ନଗଲେ ନ ଚଳେ। ଫ୍ଲାଇଟ୍ଟା ବୁକ୍ କରିସାରିଛି। ଆଜି ନ ପହଞ୍ଚିଲେ କାଲି ଜାପାନରୁ ଦଳେ ଆସୁଛନ୍ତି ଭାରତ ସରକାରଙ୍କ ସହିତ ଗୋଟାଏ ଚୁକ୍ତି କରିବାକୁ। ମୋତେ ସେଠି ରହିବାକୁ ପଡ଼ିବ। ତାଙ୍କୁ ଢେର କଥା ବୁଝେଇବାକୁ ହେବ। ମୁଁ ଚା ପିଇଲି ନୀରବରେ। ବୋହୂଟି ମୋ ପ୍ଲେଟ୍ରେ ଆଉ ଦୁଇଖଣ୍ଡ ବିସ୍କୁଟ୍ ଥୋଇଦେଇ ମୋତେ ଚାହିଁ ହସି ହସି କହିଲା, ତମେ ବାପା ଆଗ ଅପେକ୍ଷା ଢେର କମ୍ ଖାଉଛ, ନ ଖାଇଲେ ଦୁର୍ବଳ ହେଇଯିବ ଯେ। ତାକୁ ଖୁସି କରିବାକୁ ମୁଁ ପିଲାଙ୍କ ପରି ଭାଡ଼ୁ ଭାଡ଼ୁ କରି ସେ ବିସ୍କୁଟ୍ ଦୁଇଟା ଚୋବେଇ ଦେଲି। ଝୁଲିଆ କିଛି ନ କହି ଚାହୁଁଥାଏ। ଭାବୁଥାଏ ବୋଧହୁଏ ବାପାଙ୍କର ଏଇନା ଋଷିକେଶ ଯିବାର ବେଳ ହୋଇନାହିଁ। ପୁଅ ବୋହୂ ଯିବାର ଆଜିକୁ 6 ଦିନ ହୋଇଗଲା। ମୁଁ ୟା ଭିତରେ ଆଉ କିଛି କାମ କରିପାରିନାହିଁ। କେବଳ ସେ ରୋମାନ ଜୀବନ ଉପରେ ବହିଟିକୁ ଏଠୁ ସେଠୁ ପଢ଼ୁଛି। ବେଶୀ କରି ଚିତ୍ରଗୁଡ଼ାକ ଦେଖୁଛି ବାରମ୍ବାର। ସୁମି ପାଖକୁ ତିନିଥର ଯାଇଛି। ପେଟ କାଟିଲେ, ଦେହ ମୁଣ୍ଡ ମୋଡ଼ି ଭିଡ଼ି ହେଲେ ପିନ୍ଧାପିନ୍ଧି କରି ଚାଲିଯାଉଛି କ୍ୟାମେରାଟି ଧରି। ମୋତେ କିଛି ଦିନ ହେଲା ରାତିରେ ବୋଧେ ଜ୍ୱର ହେଉଛି ନା କ'ଣ, ମୁଁ ଦୁର୍ବଳ ବୋଧ କରୁଛି। ଦୁର୍ବଳ ଦିଶୁଛି ବୋଲି ସୁମି କହୁଥିଲା। କାଲି ସେ ରିପୋର୍ଟ ଆସିବ। ସୁମି କହୁଛି ଏ ଡାକ୍ତର ଗୁଡ଼ାକ ଗଜମୂର୍ଖ, ବୃଥାରେ ଲୋକଙ୍କୁ ଡରେଇ ଚମକେଇ ପଇସା ଝଡ଼େଇବା ତାଙ୍କର କାମ। ସେ ଫଟୋରେ କ'ଣ ବାହାରିଛି କି ନାହିଁ ତୁଚ୍ଛାରେ ଛାନିଆ। କେଉଁଠି କ'ଣ ଟିକେ ଦରଜ ହୋଇଗଲେ କ'ଣ ନା କ୍ୟାନ୍ସର। ଧୁତ୍, ବେକୁବ ଗୁଡ଼ାକ। ଆଜି ସକାଳୁ ମୋତେ ଭାରି ଛନଛନ ଲାଗୁଛି। ମୁଁ ଯାଇ 2 ଘଣ୍ଟା ସେ ପଥରଟାକୁ ହାଣିଲି। ଖୁବ୍ ଟାଣ, ଅମାନିଆ ପଥର। ନିହାଣ ମୁନରୁ ନିଆଁ ଝୁଲ ଛିଟକିଲା। ମୋ ଦେହ ମୁଣ୍ଡରୁ ଗରମ ବାମ୍ଫ ବାହାରିଲା। ଝାଳ ନିଗିଡ଼ିଗଲା। ମୁଁ ଖୁସି ଖୁସି ହୋଇ ଚାଲି ଆସିଲି। ହେଲେ ମନ ଦମ୍ଭ ଧରୁନାହିଁ ଜମା। ଅନ୍ତତଃ 10ଟା ନହେଲା ନାହିଁ, ମୁଁ ଏ ଖଣ୍ଡିଏ ପଥରକୁ କାଟି ପାରନ୍ତି ଯଦି। ଦେଖାଯାଉ, କାଲି ଯଦି ସେମାନେ କହନ୍ତି ଯେ ପରୀକ୍ଷାରେ କ୍ୟାନ୍ସର ବାହାରିଲା, ତେବେ ଝୁଲିଆକୁ ଚିଠି ଲେଖିବି ଋଷିକେଶ ଯିବି ବୋଲି। କିନ୍ତୁ ସୁମିକୁ କ'ଣ କହିବି? ସେ ଯଦି ନୀରବରେ ସକସକ ହେଇ କାନ୍ଦେ, ପଚାରିଲେ ଯଦି ଉତ୍ତର ନ ଦିଏ? ବାଘ ଯଦି ବୁଦା ଉହାଡ଼ରୁ ବାହାରି ଆସେ, ତା ସାଙ୍ଗରେ ତ ଯିବାକୁ ହେବ। ଛାଡ଼ି ଯିବାକୁ ହେବ ମନର ମଣିଷମାନଙ୍କୁ, ସ୍ୱପ୍ନକୁ, ସଂସାରକୁ। ଉପାୟ କ'ଣ? ଅଗତ୍ୟା ଯିବାକୁ ହିଁ ହେବ। ମୋର ଦୁଃଖ ତ ଅନେକ। ସବୁଠୁ ବଡ଼ ଅଫସୋସ, ମୁଁ ଜାଣିପାରିଲି ନାହିଁ କିଛି। ମଣିଷକୁ, ପଥରକୁ, ରଙ୍ଗକୁ, ହସକୁ ଆଉ କାନ୍ଦକୁ। ସେ ଭିଡ଼ି ନେଲେ ମୋର ଚାରା କ'ଣ? କିନ୍ତୁ ଈଶ୍ୱର ଜାଣନ୍ତି, ମୋର ଜମା ଇଚ୍ଛା ନାହିଁ ଋଷିକେଶ ଯିବା ପାଇଁ।